ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ କନକ ନ୍ୟୁଜ୍କୁ। ଗୋଟେ ଦ୍ୱନ୍ଦ୍ୱ ଏବଂ ଚିନ୍ତାରେ ପଡ଼ିଛନ୍ତି ଲୋକ ଯେ କିଏ ଏମିତି ମେସେଜ ପଠାଉଛି, କାହିଁକି ମେସେଜ ଆସୁଛି, ଆ ପଛରେ ଉଦ୍ଦେଶ୍ୟ କ'ଣ? ଲୋକେ କେଉଁଠି ନା କେଉଁଠି ଟିକେ ଚିନ୍ତାରେ ପଡ଼ିଥିଲେ ଏଇ ମେସେଜକୁ ନେଇ।
ଦେଖନ୍ତୁ, ପ୍ରଥମ ଜିନିଷ କହି ରଖେ, ଏଇଟା National Disaster Management Authority plus Telecom Department, Government of ଇଣ୍ଡିଆର ଗୋଟେ କୋଲାବରେଟିଭ ଷ୍ଟ୍ରକ୍ଚର, ଯୋଉଟା କି ଆମେ ସେଫ୍ଟି ଆଣ୍ଡ ସିକ୍ୟୁରିଟିଜକୁ ଆଭେଲ କରିବା ପାଇଁ, ପ୍ରତି ଲୋକର ସେଫ୍ଟି ସିକ୍ୟୁରିଟିକୁ ଆଭେଲ କରିବା on emergency mode, that is testing position। ଆପଣ 6ରୁ 8 ଥର ଏ ମେସେଜ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ଆପଣ ମୋବାଇଲରେ ଗୋଟେ ଭାଇବ୍ରେଟ୍ ହବ, ଆପଣ ନୋଟିଫିକେସନ ଆସିବ, ସେ ନୋଟିଫିକେସନ କୌଣସି ପ୍ରକାର ପ୍ୟାନିକ ହବାର ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ କଟିଂ ଏଜ୍ ଟେକ୍ନୋଲୋଜି ଏଆଇ ର, ଯୋଉଟା କି ମ୍ୟାକ୍ସିମମ୍ ଲୋକଙ୍କୁ ପୁସ୍ ମେସେଜ ଆକାରରେ ସେଣ୍ଡ କରାଯାଏ। ତାଙ୍କର positioning, geographical location, any kind of graphical, ଯଦି ଆପଣ କହିପାରିବେ geographical location, any earthquake positions will come up, cyclonic position will come up, କି କୌଣସି ଗୋଟେ ପ୍ୟାନିକ ମୋଡ ହଉ, ସେ ଜାଗାରେ ପୋଜିସନିଂ ଫାଇଣ୍ଡ ଆଉଟ୍ କରିବା, ଏଇଟା ଗୋଟେ ଟେଷ୍ଟିଂ ମୋଡରେ ୱାର୍କଆଉଟ ଚାଲିଛି। ଯୋଉଟା କି ଗୋଟେ ପଜିଟିଭ ନୋଟ ଆମେ ଆଗକୁ କହିପାରିବା। ଆଉ ଯେହେତୁ ଏଆଇ ଆମ ଅଲରେଡି ଆମେ ମାନେ ଏଆଇ ଟେକ୍ନୋଲୋଜି ୟୁଜ କରୁଛୁ, କଟିଂ ଏଜ୍ ଟେକ୍ନୋଲୋଜି ତାର ଗୋଟେ ମାନେ କହିପାରିବା ଏକ୍ଜାକ୍ଟଲି ଉଦାହରଣ। ଆଉ ଏଇ ଟେକ୍ନୋଲୋଜି ଦ୍ୱାରା ଆପଣଙ୍କ ପୋଜିସନିଂ ସହିତ ଆପଣଙ୍କର any kind of threat issues, any kind of surveillance issues, any kind of ଆମ ଟେଲିକମ୍ ଚୋରି ହେଇଯିବ, ଆପଣଙ୍କ ସିମ୍ କୁ ଆଉ କେହି ଜଣେ ୟୁଜ କରିବା, any kind of fraud issues also can be traced out। ତ that is a positive scenario। ଆପଣଙ୍କୁ ପ୍ୟାନିକ ହବା ଉଚିତ ନୁହେଁ। ଲୋକମାନେ ଯୋଉ ପ୍ୟାନିକ ହଉଛନ୍ତି, ପ୍ୟାନିକ ହବା ଉଚିତ ନୁହେଁ। ଆପଣଙ୍କ ମୋବାଇଲ ପାଇଁ ଆଉ ଆପଣଙ୍କ ନେଟୱାର୍କ ପାଇଁ, ଆପଣଙ୍କ ସିକ୍ୟୁରିଟିଜ ପାଇଁ ଏଇଟା ଗୋଟେ ଷ୍ଟେପ୍। ଆଉ ଏଇଟା ପ୍ରତି 1 ଇୟର 2 ଇୟରରେ ଥରେ କରିବା ଉଚିତ, ଯୋଉଟା କି ଆମର ୟୁଏସ୍ ଗଭର୍ଣ୍ଣମେଣ୍ଟ ବା ୟୁରୋପିଆନ ଗଭର୍ଣ୍ଣମେଣ୍ଟ ମାନେ ସେମାନେ କରନ୍ତି, କାରଣ ପୋଜିସନିଂ ଚେକ୍ ଆଉଟ୍ କରିବା ପାଇଁ ନେଟୱାର୍କ ଓରିଏଣ୍ଟେଡ ଆକୁ ଫାଇଣ୍ଡ ଆଉଟ୍ କରାଯାଏ। ତ ଏସବୁ ଜିନିଷକୁ ପ୍ୟାନିକ ନ ହେଇ ଲୋକମାନଙ୍କ ପାଖରେ ଆୱାରନେସ୍ ରହିବା ଦରକାର। ମିଡିଆ ଥ୍ରୁରେ ଆମେ କହିବାକୁ ଚାହିଁବୁ, ଏସବୁ ଜିନିଷ ଗୋଟେ ଆୱାରନେସ୍ ର ପାର୍ଟ ହବା ଦରକାର। ଆଉ ଏଇ ଆୱାରନେସ୍ ରହିଲେ ଲୋକମାନେ ସେତେ ମାତ୍ରାରେ ପ୍ୟାନିକ ହେବେନି ଆଉ ବେଟର ୱେରେ ନେଟୱାର୍କ ବା ସେଲୁଲାର ୟୁଜେବିଲିଟି ବଢିପାରିବ।
ଓକେ, କିନ୍ତୁ ଏହାର ଭିତରେ ଶ୍ରୀଯୁକ୍ତ ସେଠୀ, ସବୁଠୁ ବଡ଼ କଥା ହେଉଛି ଯେ ଫୋନ୍ ଓକେ ବଟନ୍ ମାରିଲେ ହିଁ ବ୍ୟାକ୍ ହେଉଥିଲା, ଯେ ଯେମିତି ଭାବରେ ଫୋନ୍ ଭାଇବ୍ରେଟ୍ ହେଲା, ଟିକେ ସାଉଣ୍ଡ କରୁଥିଲା ଏବଂ ଲୋକେ ଟିକେ ପ୍ୟାନିକ୍ ହୋଇଯାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ଟେକ୍ନୋଲୋଜି ଆସିବା ଦ୍ୱାରା ନିହାତି ଭାବରେ ଲୋକମାନେ ଟିକେ ଉପକୃତ ହେବେ ଯେ ବନ୍ୟା, ବାତ୍ୟା, ସୁନାମି କଥା କୁହନ୍ତୁ, ଲୋକ ଆଗୁଆ ସୂଚନା ପାଇପାରିବେ। ଗାଁ ଗହଳିର ଲୋକମାନେ ବିଶେଷ କରି ଯେଉଁମାନେ ଜାଣିପାରୁନଥିଲେ ଯେ ଆଗକୁ କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ବୋଲି।
ନିଶ୍ଚିତ। ଦେଖନ୍ତୁ, ଆମ ପାଖରେ କେତେ ଜାଗାରେ ମେସେଜେସ୍ ଆମେ କିଛି ଜାଗାରେ ପଢୁନା। ସୋ ସେଥିପାଇଁ କୁହାଯାଏ ଟେଲିକମ ଇଣ୍ଡଷ୍ଟ୍ରି ଆମେ ଗୋଟେ push message okay କଲା ପରେ ହିଁ ଆମେ ଏଣ୍ଟ୍ରି କରିପାରିବା। ତ ତାକୁ ଗୋଟେ ପୁସ୍ ମେସେଜ ୱେରେ ହିଁ ଫର୍ମୁଲେଟ କରାଯାଇଛି, ଯୋଉଥିରେ କି ଆପଣ ଓକେ କଲେ, ମେସେଜଟା ପଢିକି ଓକେ କଲା ପରେ ହିଁ ଆପଣ ଆଗକୁ ମୁଭ୍ କରିପାରିବେ ବା ଆପଣଙ୍କ ସିଷ୍ଟମ ମାନେ ଇଏ କରିପାରିବେ, ୟୁଜ କରିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ପୁସ୍ ମେସେଜ ଆଧାରକୁ କାହିଁକି ସିଲେକ୍ଟ କରାଗଲା, ତାର ବଡ ରିଜନ ଲୋକମାନଙ୍କ ପାଖରେ, ପ୍ରତି ଲୋକ ପାଖରେ ଆମକୁ ସେ ମେସେଜ ପହଞ୍ଚେଇବାର ଅଛି। It is a safety security module of National Disaster Management Authority and Telecom Department। ତ ଆକୁ କେହି ଇଗ୍ନୋର କରନ୍ତୁନି, ଏ ଜିନିଷ ଜାଣନ୍ତୁ, ତା ସହିତ ଓକେ କରିକି ଆପଣ ନେକ୍ସଟ ମୋବାଇଲ ୟୁଜ କରନ୍ତୁ। ଯେମିତି ଆମେ ଆଗରୁ ସବୁବେଳେ କହି ରଖୁ, ଯେତେବେଳେ ସିକ୍ୟୁରିଟିଜ ପାର୍ଟ ଆସେ, ଆମେ ଆପ୍ଲିକେସନ ମୋବାଇଲ କୋଉ ଭଳି ଭାବରେ ୟୁଜ କରାଯାଏ ଲୋକଙ୍କ ପାଖରେ ଜଣା ନାହିଁ। କିନ୍ତୁ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଏଠୁ ଗୋଟେ ପଜିଟିଭ ଇନିସିଏସନ, ଯୋଉ ଜାଗାରେ କି ନେଟୱାର୍କ ଓରିଏଣ୍ଟେସନ କୌଣସି ପ୍ରକାର ଏନି ଏମର୍ଜେନ୍ସି ସିଚୁଏସନରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଲୋକମାନଙ୍କୁ ଆଗରୁ ପୂର୍ବରୁ ଜଣେଇ ଦେଇପାରିବ, ସୂଚିତ କରିଦେଇପାରିବ। ଆଉ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆ ଦ୍ୱାରା ଗଭର୍ଣ୍ଣମେଣ୍ଟର ମଧ୍ୟ କଣ୍ଟ୍ରୋଲ ରହିବ ଯେ ଏତିକି ଲୋକଙ୍କ ପାଖରେ ଆମେ ମେସେଜ ପହଞ୍ଚେଇଲୁ। That is a validation point of view।
Okay, ଶ୍ରୀଯୁକ୍ତ ସେଠୀ, ଟିକେ ଆପଣଙ୍କୁ ଅଟକେଇବି, କିନ୍ତୁ ଏହାର ଭିତରେ ଲୋକଙ୍କ ପାଖକୁ ଯେଉଁ ମେସେଜଟି ଆସୁଛି, ସେ ମେସେଜଟି ମୁଁ ଟିକେ ପଢ଼ିଦେବାକୁ ଚାହିଁବି ଯେ ଲେଖାଯାଉଛି, ଏମର୍ଜେନ୍ସି ଆଲର୍ଟ ଏକ୍ସଟ୍ରିମ୍। ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷା ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ଲକ୍ଷ୍ୟ ରଖିଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଯେମିତି ସାଉଣ୍ଡ ଶୁଣୁଛନ୍ତି, ଠିକ୍ ଏଇଭଳି ଢଙ୍ଗରେ ହିଁ ସାଉଣ୍ଡ ବାଜୁଛି। ଫୋନ୍ ଆପଣଙ୍କର ନିହାତି ଭାବରେ ଟିକେ ଭାଇବ୍ରେଟ୍ ହେଉଥିବ, ଗୋଟେ ଓକେ ବଟନ୍ ତଳେ ଆପଣଙ୍କର ଶୋ କରୁଥିବ। ଆପଣ ସେଇ ଓକେ ବଟନ୍ କ୍ଲିକ୍ କଲେ ହିଁ ମୋବାଇଲ ଆପଣଙ୍କର ବ୍ୟାକ୍ ହେଉଥିବ। ଇଏ ହେଉଛି ସବୁଠୁ ବଡ଼ ପଏଣ୍ଟ। ଯେତେବେଳେ ବନ୍ୟା, ବାତ୍ୟା ଭଳି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ସେହି ସମୟରେ ଆଗକୁ ଆପଣଙ୍କ ଫୋନ୍କୁ ଏଇଭଳି ଏମର୍ଜେନ୍ସି ଆଲର୍ଟ, ଜରୁରୀକାଳୀନ ମେସେଜ ଆସିବ ଏବଂ ଯେଉଁ ପର୍ଯ୍ୟନ୍ତ ଆପଣ ମେସେଜକୁ ପଢ଼ିନାହାନ୍ତି, ସେଇ ପର୍ଯ୍ୟନ୍ତ କିଛି ଏଇଭଳି ସାଉଣ୍ଡ ଆପଣଙ୍କ ଫୋନ୍ରୁ ବାହାରିବ, ଆଲାରାମ ବାଜିଲା ଭଳି ଫୋନ୍ ଆପଣଙ୍କର ଭାଇବ୍ରେଟ୍ ହେବ।
ଆପଣ ମେସେଜଟିକୁ ପଢ଼ିବେ ଯେ ଆଗକୁ କ'ଣ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଆପଣ ତାକୁ କେମିତି ସାମ୍ନା କରିବେ, ଏ ବାବଦରେ ଅବଗତ ହେଲା ପରେ ଆପଣ ଏ ମେସେଜକୁ ତାପରେ ଇଗ୍ନୋର କରିବେ। ଏବଂ ଯେଉଁ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ରହୁଥିଲା, ବର୍ତ୍ତମାନ ସମୟରେ ସେଲ୍ ବ୍ରଡକାଷ୍ଟିଂ ପକ୍ଷରୁ ମଧ୍ୟ ଗୋଟେ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଯେ ଇଏ ଗୋଟେ ପରୀକ୍ଷା ବୋଲି ମଧ୍ୟ କୁହାଯାଇଛି। ସେଲ୍ ବ୍ରଡକାଷ୍ଟିଂ ଆଲର୍ଟ ସିଷ୍ଟମ ପାଇଁ ଇଏ ଗୋଟେ ଟେଷ୍ଟିଂ, ଗୋଟେ ପରୀକ୍ଷାମୂଳକ ଭାବେ ଆକୁ କରାଯାଉଛି। ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦି ବି ଆପଣଙ୍କୁ ଏଇ ଫୋନ୍କୁ ମେସେଜ ଆସିଛି, ମେସେଜଟିକୁ ଭଲସେ ପଢ଼ନ୍ତୁ, ଆପଣ ବୁଝିପାରିବେ। ଆକୁ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଆମେ ଯେମିତି ଆଲୋଚନା କରୁଥିଲୁ, ସବୁଠୁ ବଡ଼ କଥା ହେଉଛି ଯେ ଅନେକ ସମୟରେ ଆମ ପାଖକୁ ମେସେଜ ଆସେ, କିନ୍ତୁ ମେସେଜକୁ ଆମେ ଅଣଦେଖା କରନ୍ତି କି ମେସେଜ ଆସିଛି ବୋଲି ଆମେ ଜାଣିପାରୁନୁ। ଯଦି ବାଜିବ, ଫୋନ୍ ଭାଇବ୍ରେଟ୍ ହେବ, ଯେଉଁ ପର୍ଯ୍ୟନ୍ତ ଆମେ ଓକେ ବଟନ୍ ଉପରେ କ୍ଲିକ୍ ନ କରୁଛୁ ସେ ପର୍ଯ୍ୟନ୍ତ ବ୍ୟାକ୍ ହେବନି। ଇଏ ଗୋଟେ ବଡ଼ ପଏଣ୍ଟ ଯେ ଲୋକମାନେ ଜାଣିପାରିବେ ଯେ ଆଗକୁ କ'ଣ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସଚେତନ ହୋଇପାରିବେ।
ଦେଖନ୍ତୁ, ଗୋଟେ ଜିନିଷ କ୍ଲିୟର କରିଦିଏ। ଲୋକମାନେ କେତେବେଳେ କେତେବେଳେ ମୋବାଇଲ ତାଙ୍କର ସାଇଲେଣ୍ଟ ବି ରଖିଥାନ୍ତି, କେତେବେଳେ କେତେବେଳେ ସେମାନେ ଯୋଉ ରିଙ୍ଗ ମୋଡରେ ବି ରଖିଥାନ୍ତି, କେତେ ଜଣ ଲୋକ ଭାଇବ୍ରେଟରେ ବି ରଖିଥାନ୍ତି। ବଟ୍ ଆପଣ ଦେଖନ୍ତୁ, ଆପଣ ସାଇଲେଣ୍ଟ ରଖିଥାନ୍ତୁ, ଭାଇବ୍ରେଟ ରଖିଥାନ୍ତୁ ୟା ଫିର ରିଙ୍ଗ ମୋଡ ରଖିଥାନ୍ତୁ, ଡେଫିନେଟଲି ଆପଣ ମୋବାଇଲଟା ଭାଇବ୍ରେଟ ହବ, ଗୋଟେ ଟ୍ୟୁନିଂ ସାଉଣ୍ଡ ହବ। ତାର meaning that that is an emergency call have been happened. ଆପଣଙ୍କ ମୋବାଇଲରେ ଏଇଭଳି ଭାବରେ ଯଦି କୌଣସି ମେସେଜ ଆସୁଛି, ତାହେଲେ ଏମର୍ଜେନ୍ସି କଲ୍ ବୋଲି ଆପଣ ଜାଣିପାରିବେ। ଏଇଟା ଆପଣଙ୍କ ମୋବାଇଲ କୋଉ ମୋଡ ରଖିଥାନ୍ତୁ, ସେଇଟା କୌଣସି ମ୍ୟାଟର କରେନି, କିନ୍ତୁ ଆପଣ ମୋବାଇଲ ଭାଇବ୍ରେଟ ହବ, ଗୋଟେ ବିପ୍ ସାଉଣ୍ଡ ହବ ଯେମିତି ହଉଥିଲା। ତ ସେଇଭଳି ବିପ୍ ସାଉଣ୍ଡ ହେଲେ ଆପଣ ଏମର୍ଜେନ୍ସି ବୋଲି ଜାଣିପାରିବେ। ଆପଣଙ୍କ ପାଖରେ କୌଣସି ଏମର୍ଜେନ୍ସି ମେସେଜ ଆସିଛି ବୋଲି ଜାଣିପାରିବେ। ବିପର୍ଯ୍ୟୟ ପରିମଳ ବିପର୍ଯ୍ୟୟ ଯଦି କିଛି ଆସୁଛି, କିଛି ଏନି ଡିଜାଷ୍ଟର ମ୍ୟାନେଜମେଣ୍ଟ ଇସ୍ୟୁଜ ଆସୁଛି, ବନ୍ୟା ହଉ, ବାତ୍ୟା ହଉ, ଏନି କାଇଣ୍ଡ ଅଫ ଇସ୍ୟୁଜ ଯୋଉ ଜାଗାରେ କି ଲ ଆଣ୍ଡ ଅର୍ଡର ସିଚୁଏସନ ଯଦି ବି ଆସୁଛି, ସେ ଜାଗାରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଏମର୍ଜେନ୍ସି ଆଲର୍ଟ ଜାରି କରିପାରିବ। ଆ ଦ୍ୱାରା ଡେଫିନେଟଲି ଲୋକମାନେ ବହୁତ ମାତ୍ରାରେ ମାନେ ପ୍ରଭାବିତ ହେବେ। ଆଉ।